ଦର୍ଶକ ବନ୍ଧୁ, ଆଜି ଆମେ ଉପସ୍ଥିତ ଅଛେ ମଞ୍ଚେଶ୍ୱର ଲାଇନ୍ ସାହିରେ। ଆଦିବାସୀ ଭାଇ ଭଉଣୀମାନେ ରହନ୍ତି ଏ ସାହିରେ। ପାଖାପାଖି 1200 ଲୋକ ଏଠି ରହୁଛନ୍ତି ବୋଲି କୁହାଯାଉଛି। ଆଉ ନିର୍ବାଚନ ସମୟ ଯେତେବେଳେ ଆସେ, ଏଇଭଳି ସାହିମାନେ ହେଉଛନ୍ତି ରାଜନୈତିକ ନେତାମାନଙ୍କର ପ୍ରଥମ ପସନ୍ଦ। କୁଆଡ଼େ ଏମାନଙ୍କର ଭୋଟ ପାଇବା ବହୁତ ସହଜ। ତେଣୁ ଏଠାରେ ଭୋଜିଭାତ ଚାଲେ, ପ୍ରଚାର ବି ଜମେ, ଆଉ ଲୋକମାନଙ୍କୁ ବହଲେଇ ଭୁସୁଲେଇ ସେମାନଙ୍କର ଭୋଟ ମଧ୍ୟ ହାସିଲ କରାଯାଏ। ତେଣୁ ଏଇଭଳି ଏକ ସାହିରେ ଆମେ ଆଜି ଅଛେ, ମଞ୍ଚେଶ୍ୱର ସାହିରେ। ଏଠି ଆମେ ଆଜି ଜାଣିବା କେତେ ଲୋକ ଏଠି ରହୁଛନ୍ତି, ଏଠିକାର ଭୋଟର ସଂଖ୍ୟା କେତେ, ଆଉ କେତେ ହେଲା ଏ ବସ୍ତି ପ୍ରତିଷ୍ଠା ହେଇଛି, କେତେ ବର୍ଷ ଭିତରେ ଏ ବସ୍ତିରେ କ'ଣ କ'ଣ ଉନ୍ନତି ହେଇଛି, ସେ ବିଷୟରେ ଆଜି ପଚାରିବା। ଭାଇ, ସ୍ୱାଗତ କରିବି ଆପଣଙ୍କୁ। କେତେ ଲୋକ ରହୁଛନ୍ତି? ଆପଣଙ୍କର ଜନସଂଖ୍ୟା କେତେ ହେବ ଲାଇନ୍ ସାହିର?
ଲାଇନ୍ ସାହିରେ ଆଜ୍ଞା 1200 ଲୋକ ହେଇଯିବେ।
1200। ତଥାପି କେତେଟା ପରିବାର?
ପରିବାର ହେଲା 240।
240। ଏମାନଙ୍କ ଭିତରୁ ଭୋଟ ଦେବା ଯୋଗ୍ୟ ଲୋକଙ୍କର ସଂଖ୍ୟା କେତେ?
ଭୋଟ ଦେବା ଯୋଗ୍ୟ ତ 800।
800। କେତେ ବର୍ଷ ହେଲାଣି ଆପଣମାନେ ଏଠାରେ ରହୁଛନ୍ତି?
ଏଠୁ ପ୍ରାୟ ହେଲାଣି 70 ବର୍ଷ ପାଖାପାଖି ହେଲାଣି।
70 ବର୍ଷ, 70-80 ବର୍ଷର ଏ ସାହି ଆପଣ ଦେଖନ୍ତୁ। କେବଳ
ସାହି ଏଇଟା ହେଇଛି, ମଞ୍ଚେଶ୍ୱର ଲାଇନ୍ ସାହିଟା ପ୍ରଥମ ଷ୍ଟାର୍ଟିଂ ହେଇଛି, ତାପରେ ଅନ୍ୟ ସାହି ହେଇଛି।
ଆରମ୍ଭ ହେଇଛି ନା କ'ଣ? ତାହେଲେ ବେସିକାଲି ଯେଉଁ ଏ ସାହିରେ ରହୁଥିବା ଲୋକମାନେ ବେସିକାଲି ଦିନ ମଜୁରିଆ ହିସାବରେ କାମ କରନ୍ତି ନା କ'ଣ?
ଦିନ ମଜୁରିଆ, ଦିନ ମଜୁରିଆ।
ତେଣୁ ଦେଖନ୍ତୁ, ଦିନ ମଜୁରିଆ ହିସାବରେ ଯେଉଁ ସାହିର ଲୋକମାନେ ଏଠି ରହିଛନ୍ତି ଦୀର୍ଘ 60-70 ବର୍ଷ ହେଲା, ଯେଉଁମାନେ ଭୁବନେଶ୍ୱର ସହରକୁ ତିଆରି କରିଛନ୍ତି, ଆଜି ତାଙ୍କ ନିଜ ସାହିର ଅବସ୍ଥା ଦେଖନ୍ତୁ ଏଇଭଳି। କେବଳ ପେଭର ବ୍ଲକ୍ ପଡ଼ିକି ମଝିକି ରାସ୍ତା ଖଣ୍ଡେ ହେଇଛି, ବରଗଛ ତଳେ ଚାନ୍ଦିନୀ ଖଣ୍ଡେ ଅଛି, ଯେଉଁ ଜାଗାରେ ସେମାନେ ଅବସର ସମୟ କାଟୁଛନ୍ତି। ମୋଟାମୋଟି ସାହିରେ ଏମିତି ଦେଖିବାକୁ ମିଳିବ, ଏମିତି ଛୋଟ ମୋଟ ଘର ସବୁ ଝୁଗି ଭଳି ଅଧିକା ଦେଖିବାକୁ ମିଳିବ। ଆଉ କେତେ ଗୁଡ଼ିଏ ଝୁଗିକି ଆଜବେଷ୍ଟସ୍ ପକାଇ ଟିକେ ବଡ଼ ଘର କରାହେଇଛି। କିନ୍ତୁ ଲୋକମାନଙ୍କର ଜୀବନ ଜୀବିକା ସମାନ ରହିଛି, ଅର୍ଥାତ୍ ସେମାନେ ମୂଲ ଲାଗିଲେ ଖାଇବେ। ତେଣୁ ନିର୍ବାଚନ ଯେତେବେଳେ ଆରମ୍ଭ ହୁଏ, ଏଠି ରାଜନୈତିକ ନେତାମାନଙ୍କର ପାଦ ପଡ଼େ, କ୍ୟାମ୍ପେନ୍ ଆରମ୍ଭ ହୁଏ, ଲୋକଙ୍କୁ କୁହାଯାଏ ଆମକୁ ଏଇ ଚିହ୍ନରେ ଭୋଟ ଦିଅ, ସେଇ ଚିହ୍ନରେ ଭୋଟ ଦିଅ। ନିର୍ବାଚନ ସରିଗଲେ ନେତା ଏଠିକି ଆସନ୍ତି ନାହିଁ, ଏ ବସ୍ତିକି ଭୁଲି ଯାଆନ୍ତି। ଦୀର୍ଘ 70 ବର୍ଷ ହେଲା ଏଇଆ ଚାଲିଛି। ଆଉ ସେ 70 ବର୍ଷ ଧରିକିରି ଏ ସାହିରେ ରହୁଥିବା ଅଧିବାସୀମାନେ ମଧ୍ୟ ଭୋଟ ଦେଇ ଚାଲିଛନ୍ତି। ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ ନେତା ଆସୁଛନ୍ତି?
ହଁ, ଆସୁଛନ୍ତି।
ତାପରେ?
ତାପରେ କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। ଯେତେବେଳେ ଭୋଟ ପାଇଯାଉଛନ୍ତି ସେତେବେଳେ ବସ୍ତିକି ଭୁଲି ଯାଉଛନ୍ତି।
ଆଜ୍ଞା।
ଏଇଆ ନା ନାହିଁ?
ଆଜ୍ଞା।
ଗତକାଲି ଭୋଜି ଭାତ ହେଇଥିଲା?
ହଁ, ଗତକାଲି ତ ଭୋଜି ଭାତ ହେଇଥିଲା ଅଳ୍ପ ସ୍ୱଳ୍ପ।
ଏମିତି ରାଜନୈତିକ ନେତାମାନେ ଏମିତି ଛୋଟ ଛୋଟ କଥାରେ ଆପଣଙ୍କୁ ଭୁଲେଇ ଦେଉଛନ୍ତି, ଆପଣ କାହିଁକି?
ହଁ, ଆଜ୍ଞା। ନା, ଭୁଲିନୁ ଆମେ, ସେ ଜିନିଷଟା ଭୁଲିନୁ, କିନ୍ତୁ ଆମେ ଇଏ ବି କରିଛୁ, କିନ୍ତୁ ସେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଦେଖୁନାହାନ୍ତି ଆପଣ, ଯଦି ଏଇଠି କେନାଲ ଗୋଟେ କରାହେଇପାରୁନି, ଗୋଟେ ଇଏ ନାହିଁ, ଇଲେକ୍ଟ୍ରିକ୍ ସମସ୍ତଙ୍କ ଘରେ ନାହିଁ, ମାନେ ଘର ସମସ୍ତଙ୍କର ମାନେ ଇଏ କରାହେଇଛି, ସେତେ ବି ଆପ୍ଲିକେସନ୍ ଦିଆହେଇଛି, ସେଟା ବି କିଛି କରିପାରୁନାହାନ୍ତି। ତମ୍ବୁ ଗୋଟେ ଆଣିକି ଦେଇପାରୁନାହାନ୍ତି ଲୋକଙ୍କୁ, ଆଉ କ'ଣ ସେଠି ସରକାର?
ବର୍ଷା ତ ଖରା ଦିନ ଶୁଖିଲା ଅଛି, ବର୍ଷା ଦିନ ହେଲେ ତ ଅବସ୍ଥା
ବର୍ଷା ଦିନ ଅବସ୍ଥା ଢିଲା ହେଇଯିବ ଆହୁରି। ହଁ।
ଯିବା ସାହି ଭିତରକୁ ଯିବା ଆସିବା ଅସୁବିଧା।
ଅସୁବିଧା ହେଇଯିବ। ଖାଲି ଏଇଟା ରୋଡ଼ଟା ହେଇଛି ବୋଲି ଟିକେ ଏଇ ବର୍ଷ ହେଇଛି ବୋଲି ଟିକେ ଯିବା ଆସିବା ଟିକେ ପ୍ରାୟତଃ ସମ୍ଭବ ହେବ।
ଯେତେବେଳେ ଭୋଟ ଆରମ୍ଭ ହୁଏ ସେତେବେଳେ ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ କିଏ ଭୋଟ ଦେବ କିଏ ନ ଦେବ ସେ ଅଲଗା ଜିନିଷ, କିନ୍ତୁ ବସ୍ତିକୁ ଯଦି ଆମେ ଯିବୁ ଆମକୁ ସହଜରେ ଭୋଟ ମିଳିଯିବ। ଏ ଧାରଣା କାହିଁକି ଆସୁଛି ଲୋକଙ୍କ ଭିତରେ, ନେତାଙ୍କ ଭିତରେ?
କ'ଣ କରିବା ସାର୍, ସିଏ ତ ଆପଣ ସେଇମାନଙ୍କର ଇଚ୍ଛା, ଯାହା କରୁଛନ୍ତି କରୁଛନ୍ତି, ଆମେ ଆଉ କ'ଣ କହିପାରିବା କି? ଆମେ ଛୋଟ କର୍ମଚାରୀ ଲୋକ।
କର୍ମଚାରୀ ଯେ, ଆପଣଙ୍କୁ ଯେତେବେଳେ କୁହାହେଉଛି ଯେ ଭାଇ ଆମକୁ ଏଥିରେ ଭୋଟ ଦେଇଦେବ, ଆପଣ ଯିଏ ବି କହୁ, କୌଣସି ଦଳ ବିଶେଷ ମୁଁ କହୁନି, ଆପଣମାନେ ରାଜି ହେଇଯାଉଛନ୍ତି କି ତାଙ୍କ କଥା?
ନାଇଁ ସାର୍, ଆଉ କ'ଣ କରିବା, ଯାହା ସ୍ୱାଧୀନ ଚାଲିଛି ଆମେ ସେ ଭାବିକି କରୁଛେ, ଆଉ କ'ଣ କରିବା।
ଗ୍ରହଣ କରିବା କି ନାହିଁ?
ସେ ଲୋଭ ଦେଖାଉଛି ଯେ ଆମେ ଗ୍ରହଣ କରିବୁନି।
କରିବନି?
କେବେ ନାହିଁ।
କିନ୍ତୁ ଆମେ ତାହେଲେ ଯଦି ଆମେ ତାହେଲେ ଆମେ ଏକାଠି କାହିଁକି ହଉନା? ଆମ ଭିତରେ କ'ଣ ଏଇ ଯେଉଁ କାମ ହେଇପାରୁନାହିଁ, ଆମ ଭିତରେ କ'ଣ ଏକତା ନାହିଁ?
ଏକାଠି ଥିଲେ ବି ଆମ ସରକାର ବି ଆମ ପାଇଁ ସବୁ ବୁଝୁଛି, ବାକି ଯେତେ କୁଜି ନେତା ଅଛନ୍ତି ସେମାନେ କିଛି ବୁଝୁନାହାନ୍ତି। କୁଜି ନେତା ଉପରେ ସବୁ
କେମିତି ସମାଧାନ ହେବ? କୁଜି ନେତାଙ୍କ ଯୋଗୁଁ କ'ଣ ଆମର ରାସ୍ତା ହେବନି, ଆମର ଘର ହେବନି, ଆମକୁ ପାଣି ମିଳିବନି, ଆମକୁ ଇଲେକ୍ଟ୍ରିକ୍ ମିଳିବନି କୁଜି ନେତାଙ୍କ?
ଯେତେ ସେ କୁଜି ନେତା ଯେତେ ଆସୁଛନ୍ତି, ଏଇଟା ହେଇଯିବ ସେଇଟା ହେଇଯିବ, ଦେଖିଲା ବେଳେ କାହିଁ କୋଉଟା ହେଉଛି? ଆଜି ହେଇଯିବ କାଲି ହେଇଯିବ, କିଛି ଦେଖିଲା କିଛି ହେଉନି।
ମୁଁ ବୁଝିଲି ଯେ ଧରାଯାଉ ସେ ଥରେ କହିଦେଲା, ଦୁଇଥର କହିଦେଲା, ତିନିଥର କହିଦେଲା, 70 ବର୍ଷ ହେଲାଣି କି 60 ବର୍ଷ ହେଲାଣି ଏମିତି ଚାଲୁଛି, ଆମେ କ'ଣ ବୁଝିପାରୁନେ ନା ଆମର ଭୁଲ ରହୁଛି?
ବାରମ୍ବାର ସେମାନେ ବୁଝୁଛନ୍ତି, ବାକି ଏଠି କିଛି କରୁନାହାନ୍ତି।
ନାଇଁ,
ଆମେ ଯେତେ କହିଲେ ବି, ଯେତେ ରିକ୍ୱେଷ୍ଟ କଲେ ବି କିଛି କରୁନାହାନ୍ତି।
ଆମେ ଚିହ୍ନି ନେଲେ ଯେ ଆମକୁ ଗୋଟେ ମିଛ କଥାଟା କହୁଛି ଗୋଟେ ଲୋକ, ଆମେ କିନ୍ତୁ ତାକୁ କାହିଁକି ବିଶ୍ୱାସ କରୁଛେ?
ସାର୍, ଗୋଟେ କଥା କହିବି, ଖରାପ ଭାବିବେନି। ଆମର ବିଜେପି ଯେବେ ଆସିବ ତ ନିଶ୍ଚୟ ଆମର ସବୁ କିଛି ପୂର୍ଣ୍ଣ ହେବ। ଏଇଟା ମୋର ନିରାଟ ସତ କଥା।
ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7କୁ। ଗୋଟେ ସାଧାରଣ ଧାରଣା ରହିଛି ଯେ ଇଲେକ୍ସନ୍ ଦିନକ ପୂର୍ବରୁ ବସ୍ତିରେ ଯାଇକି ଯଦି କିଛି ଲୋଭ ଦେଖାଇ ଦିଆଯାଏ, ତାହେଲେ ଭୋଟ ମିଳିଯିବ। ଏଇଟା କ'ଣ ସତ କଥା?
ନାଇଁ, ସେମିତି ସବୁ ଜାଗାରେ ହୁଏନି। ହୁଏତ କିଛି ଜାଗାରେ ହେଉଥାଇପାରେ, ସେ ବିଷୟରେ ଆମର ଧ୍ୟାନ ନାହିଁ। କିନ୍ତୁ ଦେଖନ୍ତୁ, ଯିଏ ଆମର ବିକାଶ କରୁଛି, ଆମେ ତାଙ୍କୁ ସେଇ ହିସାବରେ ଭୋଟ ଦେବୁ। ମୋ ବୟସ 30, ମୋ ନାଁ ସନ୍ତୋଷ ଦାସ। ମୁଁ ଭୋଟ ଏଇଟାକୁ ମିଶାଇ ତିନିଥର ଦେବି। କିନ୍ତୁ ତିନିଥର ଦେବା ଭିତରେ ମୁଁ ଭୋଟ ବିଜେଡ଼ିକି ଦେଇ ଆସିଛି, ଏଇଥର ବି ବିଜେଡ଼ିକି ଦେବି। କାରଣ ମୋ ସ୍ତ୍ରୀ କିଛି ଦିନ ପୂର୍ବରୁ ଅସୁସ୍ଥ ଥିଲା, ଯେଉଁଥି କାରଣରୁ ମୁଁ ହାଇଟେକ୍ ହସ୍ପିଟାଲରେ BSKY card ମାଧ୍ୟମରେ ତାଙ୍କୁ ବିନା ଖର୍ଚ୍ଚରେ ସୁସ୍ଥ କରିକି ନେଇକି ଆସିଲି। ତାପରେ ଆମ ଏଇ ଯେଉଁ ବସ୍ତିରେ ଚଳୁଛୁ, ଏ ବସ୍ତିର ଆପଣ ସ୍ଥିତି ଏବେ ଦେଖନ୍ତୁ। 5-10 ବର୍ଷ ପରେ ପୂର୍ବରୁ, 10 ବର୍ଷ 15 ବର୍ଷ ପୂର୍ବରୁ ଆମେ ସ୍ଥିତି ଦେଖିଛୁ, ମାଟି ଥିଲା ସବୁ କିଛି। ଏବେ ଅସୁବିଧା ବୋଲି କହିବାକୁ ଗଲେ କିଛି ନାହିଁ। ହୁଏତ କେବଳ ଘର ଗୋଟାଏ ଅସୁବିଧା ଅଛି, ବାଦ ବାକି ରାସ୍ତା, ଡ୍ରେନ୍, ଇଲେକ୍ଟ୍ରିସିଟି, ପାଣି ସବୁର ସୁବିଧା ଆମକୁ ମିଳୁଛି। ଆଉ 500, 200 କି 1000 ଟଙ୍କା ଦେଇକି ଯେ ଭୋଟ ନେବେ, ସେମିତି ନୁହଁ।
ତାମାନେ ଆପଣ ଗୋଟେ କଥା କ୍ଲିଅର କଲେ ଯେ ଏଠି 500, 300, 200 ନେଇକି ମୁଣ୍ଡ ବିକିବେ ନାହିଁ ବସ୍ତି ବାସିନ୍ଦା।
ମୁଣ୍ଡ ହୁଏତ ଆଗରୁ ଲୋକ ବିକିଥାଉ ପାରୁଥିଲେ। ଆମେ 2024 ମସିହା, ଯେମିତି ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲ ହେଲାଣି, ଆମେ ସବୁ ଜାଣୁଛୁ, ବୁଝୁଛୁ। ତାପରେ ଯଦି 200 500 ନେଇକି ଆମେ 5 ବର୍ଷରେ ଥରେ ଗୋଟେ ଭୋଟ ଦେବାକୁ ମୌକା ମିଳୁଛି, ତାକୁ ଯଦି ଆମେ 500 200 ନେଇକି ଭୋଟ ଦେଇଦେବା ଏଠି ସେଠି, ତାହେଲେ ଆମଠୁ ମୂର୍ଖ ହୁଏତ କେହି ନଥିବେ।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ କଥା କହିଲେ ଭାଇ ଯେ ଆଉ ଭୋଟ ଆଉ ବିକ୍ରି ଖରିଦି ହେଇପାରିବ ନାହିଁ ଏବେ, କାରଣ ଏ ଡିଜିଟାଲର ଯୁଗ। ସମସ୍ତଙ୍କ ପାଖେ ସୂଚନା ରହିଛି, ସମସ୍ତେ ଜାଣିପାରୁଛନ୍ତି ତାଙ୍କ ପାଇଁ ଯୋଜନା କ'ଣ ରହିଛି, କିଏ କ'ଣ କରିବ, କିଏ କ'ଣ ନ କରିବ। ଆଉ ଇଲେକ୍ସନ୍ ବେଳକୁ ସବୁ ନେତାମାନଙ୍କୁ ଏଥିପାଇଁ ହିସାବ ମଧ୍ୟ ଦେବାକୁ ପଡ଼ିବ। ତେଣୁ ବସ୍ତି ବାସିନ୍ଦାଙ୍କ ଭୋଟ ବିକ୍ରି ଯୋଗ୍ୟ ନୁହଁ। ସେମାନେ ମଧ୍ୟ ସମସ୍ତଙ୍କ ଭଳି ସମାନ, ତାଙ୍କ ଭୋଟ ମଧ୍ୟ ସମସ୍ତଙ୍କ ଭୋଟ ଭଳି ସମାନ। ଆଉ ଏ କଥାର ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରମାଣିତ କରିବେ ସେମାନେ। ନିର୍ବାଚନ ପୂର୍ବରୁ ବସ୍ତି ବାସିନ୍ଦାଙ୍କ ଉପରେ ଗୋଟେ ଭୁଲ ଇଏ ଥାଏ, ଧାରଣା ଥାଏ ଲୋକମାନଙ୍କର ଯେ ଏଠି କିଛି ପଇସା ଫୋପାଡ଼ି ଦେଲେ କିମ୍ବା ଏଠି ଲୋକଙ୍କୁ ମିଛ କଥା କହିଦେଲେ, ସତ କହିଦେଲେ ସେମାନେ ଭୋଟ ଆମକୁ ଦେଇଦେବେ। ଏଇଟା ସତ?
ସେଇଟା ତ ସତ ନୁହଁ। ଆମେ ଯେଉଁଠି ସୁବିଧା ପାଇଛୁ, ଆମେ ସେଇଟା ଦେଖିବୁ ନା ଆଉ।
ସାଧାରଣ ଲୋକଙ୍କ ଭଳି, ସାଧାରଣ ଲୋକଙ୍କର ଯେମିତି ଅନ୍ୟାନ୍ୟ ଅସୁବିଧା ଅଛି, ଗାଁ ଗହଳି ସହରରେ ରାସ୍ତା, ପାଣି ଯେମିତି ମୌଳିକ ସମସ୍ୟା ରହିଛି, ବସ୍ତିରେ ମଧ୍ୟ ସେଇଭଳି ସମସ୍ୟା ରହିଛି। ଧରାଯାଉ ରାସ୍ତାଟିଏ ହେଇଗଲା, ପାଣିଟିଏ ହେଇଗଲା କିମ୍ବା ବିଦ୍ୟୁତ ଶକ୍ତି ହେଇଗଲା। ତେଣୁ ଏସବୁ ଜିନିଷ ଯିଏ ଦେବ, ଆପଣ ତାକୁ ନିର୍ବାଚିତ କରିବେ?
ହଁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ଗଦାଧର ବାରିକ। ଆମର ଜଗନ୍ନାଥ କଲୋନୀ, ମଞ୍ଚେଶ୍ୱର ଲେପ୍ରସି କଲୋନୀ, ଜଗନ୍ନାଥ କଲୋନୀ।
ଖାଲି ଗୋଟେ କଥା ହେଉଛି, ଆମେ ସରକାରଙ୍କୁ ଜିତଉଛୁ, ସରକାରଙ୍କୁ ଆମେ ଭୋଟ ଦେଇ ଜିତଉଛୁ, କିନ୍ତୁ ଆମ ଭୋଟର ମୂଲ୍ୟ କିନ୍ତୁ ସରକାର କହିପାରିବେନି ଯେ ଭୋଟର ମୂଲ୍ୟ କେତେ ବୋଲି। ଏମିତି 1000 ଟଙ୍କା ଦେଇ ଦେଉଛନ୍ତି, 500 ଟଙ୍କା ଦେଇ ଦେଉଛନ୍ତି, 300 ଟଙ୍କା ଦେଇ ଦେଉଛନ୍ତି, ସେ ମୂଲ୍ୟ ଆମର ନୁହେଁ। ଆମର ମୂଲ୍ୟ ସରକାର ଜାଣିନାହାନ୍ତି। ସରକାରଙ୍କ ଗାଦି ସହିତ ସମ୍ପୃକ୍ତ ଆମର ଗୋଟେ ମୂଲ୍ୟ, ଆମର ଭୋଟର ମୂଲ୍ୟ। ଗୋଟେ ମୂଲ୍ୟ ଯଦି କଳ୍ପ ମାନେ ବନ୍ଦ ହେଇଗଲା, ସରକାର ଓହ୍ଲେଇ ଯିବେ। ସରକାରଙ୍କୁ ଆମର କୋଟି କୋଟି ପ୍ରଣାମ। କିନ୍ତୁ କଥା ହେଉଛି ଯେ ସରକାର ଠିକ୍ ଚାହିଁବେ, ଯେମିତି ଜନତା ଚାହୁଁଛନ୍ତି ସରକାରକୁ, ସରକାର ସେମିତି ଚାହିଁବେ ଜନତାଙ୍କୁ। ଆଉ ଜନତା ସରକାରକୁ ଚାହିଁବେ। ସରକାର ଯଦି ଜନତାକୁ ନ ଚାହିଁବେ, ତାଙ୍କ ପାଖ ଲୋକ ମାନେ ଏସବୁ ଖାଇ ଖୁଇ ଭଲ ମନ୍ଦ କରିବେ, ସେଇଟା ଭୁଲ ହେଇଯିବ।
ତେଣୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମଞ୍ଚେଶ୍ୱର ଲାଇନ୍ ସାହିରେ ଯେଉଁ ଆମର ଭାଇମାନେ ରହିଛନ୍ତି, ତାଙ୍କ ଭିତରୁ ଜଣେ ଭାଇ ତାଙ୍କର ମତାମତ ଦେଉଥିଲେ ଯେ ବସ୍ତି ବାସିନ୍ଦାଙ୍କୁ ନେଇକି ଯେଉଁ ମନୋଭାବ ରହିଛି ଯେ ବସ୍ତି ବାସିନ୍ଦାଙ୍କ ଭୋଟ ବିକାଉ, ସେଇଟା ଭୁଲ କଥା। ସମସ୍ତଙ୍କର ଭୋଟର ମୂଲ୍ୟ ଗୋଟିଏ। ଗୋଟେ ଶିକ୍ଷିତ ଉଚ୍ଚ ବର୍ଗର ଲୋକର ଭୋଟର ମୂଲ୍ୟ ଯାହା, ଏ ଲାଇନ୍ ସାହିରେ ରହୁଥିବା ଜଣେ ଭାଇର ଭୋଟର ମୂଲ୍ୟ ମଧ୍ୟ ସେୟା। ତେଣୁ ଭୋଟ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଅବାଧ ଆଉ ନିରପେକ୍ଷ ଭୋଟ ଦେବାରେ ବିଶ୍ୱାସ କରିବା। ନିର୍ବାଚନ କମିଶନ ସେ ଦିଗରେ ଯଥେଷ୍ଟ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁ ଉଦ୍ୟମ ରହିଛି ଆମ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଯେ ସମସ୍ତେ ଭୋଟ ଦେବା, ବିନା ଲୋଭରେ ଭୋଟ ଦେବା, ବିନା ପଇସା ଲୋଭରେ ଭୋଟ ଦେବା, କାହା କଥାରେ ନ ହୋଇ ବା ବଶବର୍ତ୍ତୀ ନ ହୋଇକି ଆମେ ଭୋଟ ଦେବା, ଆମ ବିବେକ ଅନୁସାରେ ଭୋଟ ଦେବା, ଯିଏ ଆମ ପାଇଁ କାମ କରିବ ତାକୁ ଭୋଟ ଦେବା। ହେଲା, ଏଇଟା ହେଉଛି ଭୋଟଦାନ ଅବସରରେ ସୂଚନା ଟିଭିର ଜନସାଧାରଣଙ୍କୁ ନିବେଦନ। ବିଜୟ କୁମାର ଦାସ, ସୂଚନା ଟିଭି 24x7, line ସାହି, ମଞ୍ଚେଶ୍ୱର, ଭୁବନେଶ୍ୱର।